ତ ଏଇଟା ବବୁଲୁ ଭାଇ କୋଉଠୁ ଗୋଟେ ଚୋରା ଚୋରି କରିକି ଆଣିଛନ୍ତି ଗୋଟେ ହାଣ୍ଡି ଗୋଟେ। କୋଉଠୁ ଆଣିଲ କି?
ଘରୁ ଲୁଚେଇକି ଆଣିକି ଆସିଛି।
Thank you ୟାର। ତ ଏଠି ଭୋଜି ଭାତ ପାଇଁ ବି ଗୋଟେ ଚାନ୍ଦିନୀ ଭଳିଆ ହେଇଛି। ଯୋଉ ଆମର ପିଲାବେଳେ ଯୋଉ ବହିରେ ରଖିଲେ ଯୋଉ କହନ୍ତି ପାଠ ହବ ବୋଲି।
ଭିଉ ଜଣା ଅଛି ନା ଆଉ ଜଣା ପଡିବ।
ତ ଏଇଠୁ ଦେଖନ୍ତୁ, ଏଇଠୁ କେଡ଼େ ବଡ଼ ପୋଖରୀ ଗୋଟେ ଦେଖାଯାଉଛି। ଏଇଟା ଏଣ୍ଟାର ଆମ ନୟାଗଡ଼।
ଏମିତି ପୁରା ସିଧା। ଚାଲୁନ ଏପଟକୁ ଯିବା।
ବର୍ତ୍ତମାନ ଧନ ଆମର ମ୍ୟାଗି ପ୍ରସ୍ତୁତ କରୁଛନ୍ତି।
ପାଣି ଉପରେ
ଲଗେଇଦେ, ଲଗେଇଦେ। ତାପରେ ଟିକେ ବନଫାୟାର ଚାଲିଛି। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ବର୍ତ୍ତମାନ ଯାଉଛି ମୁଁ ବାହାରିକି, ଫାଷ୍ଟ ଯାଉଛି ଜୀବନ ସାରାଙ୍କ ଘରଟିକି। ତ ଆଜି ଯିବାର ଅଛି ଗୋଟେ ଜାଗାକୁ, ତ କେଉଁଠିକି ନା ରୁଖି ପାହାଡ଼, ଯେଉଁଟାକି ଅଛି ମହର୍ଷି ସ୍କୁଲ ପାଖରେ ହେଲା। ତ ଦେଖିଥିବେ ମହର୍ଷି ସ୍କୁଲ ପାଖରେ ଯେଉଁ ଅଛି, ମାନେ ତା ସାମ୍ନାରେ ଅଛି ବଳରାମ ପାହାଡ଼, ଗୋଟେ ଅଛି ରୁଖି ପାହାଡ଼। ଯାଉଛି ଏଇଠିକି ଆଉ ସେଇଠି ଯିବୁ ଆଜି ଟିକେ, ଏଇଠି ମ୍ୟାଗି ଫ୍ୟାଗି ତିଆରି ହେବ, ଖିଆପିଆ ହେବ ଏଇଠିରେ, ତାପରେ ଆସିବୁ ଆଉ। ତ ମୁଁ, ଜୀବନ ସାର୍, ନଣ୍ଡା, ବବୁଲାଇ ଆଉ ଅମରାଇ ଆଉ କିଏ ଆଦି ଭାଇ, ତ ଆମେ 6 ଜଣ ଯାକ ଯିବୁ। ତ ଦେଖୁଥାନ୍ତି ନା ଆଗ ବ୍ଲଗ୍ ଏନ୍ଜୟ କରନ୍ତୁ। ତାଙ୍କ ଘର ପାଖରେ ଆସିକି ମୁଁ ପହଞ୍ଚି ଯାଇଛି, ସେ ବାହାରିକି ଆସୁଛନ୍ତି। ଆଉ ଗାଁରୁ ବାହାରିଲି, ତାଙ୍କୁ କଲ୍ କଲି ସାର୍ ଆସ ବୋଲି, ବାହାରିକି ଆସନ୍ତି, ଏଇଠି ଆସିଲେ ତ। Welcome, welcome, welcome to our vlog. କୁହାଯାଉଛେ, କୁହାଯାଉଛେ କହିଥିଲି।
ମୁଁ କଣ ଜାଣିଛି ନା।
ରୁଖି ପାହାଡ଼ ଯିବା, ରୁଖି ପାହାଡ଼। ବର୍ତ୍ତମାନ ଯାଉଛୁ ବବୁଲାଇ ଘରଟିକି, ଏପଟକୁ ବା।
ଜୟ ହିନ୍ଦ ଦୋସ୍ତ।
ଭାଇ, ଏଆଡ଼େ କୁଆଡ଼େ ଆଇଛ? ଓ ଏଆଡ଼େ କୁଆଡ଼େ ଆଇଛ?
ଘର ଆମର, ଆୟା ଲୋକ ତମେ।
ହାଁ?
ଆମକୁ ପଚାରୁଛ।
ଅମରାଇ। ଇଏ, ଆରେ ନାଇଁ ନାଇଁ, ଦିଦି ଆସି କବାଟ ଖୋଲିଲେ ନା, ଇଏ ଏଇଠି ବୋଉ ପିଲା ଭଳିଆ ଠିଆ ହେଇଛନ୍ତି, କିଏ ଆଣିଲା? ଆଉ ଜଲ୍ଦି ବାଡ଼ା, ଜଲ୍ଦି ବାଡ଼ା, ଚାଲିଆ।
କୁଆଡ଼େ?
ହଁ।
କୁଆଡ଼େ?
କଣ ଜାଣିନ କୁଆଡ଼େ ଯିବା ବୋଲି? ରୁଖି ଭାରା। ଆରେ କଣ ଇଏ ଜାଣିନାହାନ୍ତି ବବୁଲାଇ?
ଦିନ ଦି ବର୍ଷ ରଖି ଯାଇ କଣ କରିବୁ ଜାଣିପାରୁନି।
କଣ ତମେ ମୋତେ ଏଟା ଆସିଛି କଣ ପାଇଁ? ମୁଁ ଆଣ୍ଟି ଗାଁରୁ ଆଇଛି।
Okay bro.
ଡହରା ମତେ ଭଲ ନୁହଁ। ତ ବର୍ତ୍ତମାନ ଆମେ ନଣ୍ଡାକୁ ନବାକୁ ଆସିଛୁ। ସେଇଠି ବବୁଲ ହେରିକା ଖାଇ ନଥିଲେ, ସେମାନେ ଖାଉଛନ୍ତି। ତ ନଣ୍ଡାକୁ ନେଇକି ଯାଉଛୁ। ଆଉ ଆମେ ତିନି, ସେମାନେ ଏଇଥିରେ ତିନି। ଚାଲିବା ଆଉ। ନଣ୍ଡା, ଆଗରୁ ଯାଇଛୁ ରୁଖି ମୁଣ୍ଡିଆ?
ନାଇଁ ଲୋ ଏବେ।
ଆଉ ଯାଇନି ସେ, ଫାଷ୍ଟ ଟାଇମ୍ ଗୋଟେ ଯିବୁ। ତ ଆଗ ଟିକେ ତେଲ ପକେଇଦବା। ତେଲଟା ନ ପକେଇଲେ ହବ କି? ତେଲ ପକେଇ ଦେଇକି ତାପରେ ଚାଲିବା। ଆଉ ସବୁ ପିଲା ଯାଉଛନ୍ତି, କଲେଜ ଛୁଟି ହେଲାଣି। ତ ଓକେ ଗାଇଜ୍, ବର୍ତ୍ତମାନ ଆମେ ଆସିକି ଏଇଠି ପହଞ୍ଚିଗଲୁଣି। ଏ ନଣ୍ଡା, ମୁଁ ଆଉ ସାର୍ ହେଲା। ଏଇଠି ଉପରକୁ ଯିବା ହବ ଏଇ ବାଟ ଦେଇକି। ତ ସେମାନେ ଆସିନାହାନ୍ତି, ସେମାନେ ଆସନ୍ତୁ। ଆଉ ସେମାନେ ଆସିଲେ ଧରିକି ଆସିବେ ସବୁ ମ୍ୟାଗି। ଆଉ ସେମାନେ ଧରିକି ଆସନ୍ତି କଡ଼େଇ ଗୋଟେ ଉପରେ ଦେଖିବା। ଆଉ ଗ୍ୟାସ୍ ତ ହେଲାନି, କାଠି କୁଟା ଯାହା ପଡ଼ିଥିବ ସେଇଥିରେ ମ୍ୟାଗି କରିବା, ଆଉ କ'ଣ କରିବା। ତ ସେମାନେ ଆସନ୍ତୁ। ଏ ସାଇଡ଼୍ରେ ଗୋଟେ ମ୍ୟାଗି ଦୋକାନ ଅଛି, ମ୍ୟାଗି ମାନେ ଗ୍ରୋସରୀ ଦୋକାନ ଅଛି, ସେଇଠୁ ମ୍ୟାଗି ଆଣିବୁ ଭାରି। ଆଉ ତ ଓକେ ଗାଇଜ୍, ଆଉ ଆମେ ଏଇଠି ଅପେକ୍ଷା ନ କରିକି ତ ପଳେଇ ଆଇଛୁ ଏଠି ମ୍ୟାଗି ନେବାକୁ। ତ ସେମାନେ ଆସିକି ପହଞ୍ଚି ଗଲେଣି, ବର୍ତ୍ତମାନ ଯାଉଛୁ। ଆଉ ତ ଠିକ୍ ଅଛି। ଆଉ ତ ଏଇଟା ବବୁଲୁ ଭାଇ କୋଉଠୁ ଗୋଟେ ଚୋରା ଚୋରି କରିକି ଆଣିଛନ୍ତି ଗୋଟେ ହାଣ୍ଡି ଗୋଟେ। କୋଉଠୁ ଆଣିଲ କି?
ଘରୁ ଲୁଚେଇକି ଆଣିକି ଆସିଛି।
Thank you ୟାର ଭାଇ, you good job ୟାର, ଗୁଡ୍ ଜବ୍। ଠିକ୍ ଅଛି, कुछ भी हो सकता है। ତ ବର୍ତ୍ତମାନ ଏଇ ରାସ୍ତା ଦେଇକି ଆମେ ଯିବୁ।
ଧନ ଭାଇ, ତମ ଚ୍ୟାନେଲ ଖାଲି ଗୋଟେ ଜିନିଷ ଅଧିକ ହଉଛି, ଦେଖୁନ ଆଡ଼େ।
ତ ବହୁତ କ୍ରିଟିକାଲ ରାସ୍ତା ଏଇଠି। ଆମର ତାଙ୍କ ଗାଡ଼ି ଥୋଇଛନ୍ତି। ତ ହେଇ ଉପରକୁ ପୁରା ଯିବୁ ହେଲା। ତ ରାସ୍ତା ଆଗର ସଫର ଦେଖୁଥାନ୍ତୁ। ଆଉ ତ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା ଆମର ପାହାଡ଼ ଚଢ଼ା। ଚାଲୁ। ତ ଏଠି ଭୋଜି ଭାତ ପାଇଁ ବି ଗୋଟେ ଚାନ୍ଦିନୀ ଭଳିଆ ହେଇଛି। ଓ ବାବୁ, ଓ କୁଆଡ଼ୁ ଆଇଛ? ଓ ବାବୁ, କୁଆଡ଼େ ଭିଡ଼ିଓ ଫିଡ଼ିଓ କରୁଛ? ଏଠି ଆଲାଉ ନାହିଁ ଭିଡ଼ିଓ କରିବାକୁ।
ଯୋଡ଼େ ଯୋଡ଼େ ବ୍ଲଗର ଆଇଲେ ଏ ଅବସ୍ଥା ହବ ଆଉ।
ବାଲାଇ ରେଡ଼ି ତ?
ଟିକେ ତମ ଭାଇ କ୍ୟାମେରା ବନ୍ଦ କରିଦଉନ।
ଦେଇ ଧର, ଦେଇ ଚାଲୁନ, ଗୋଟେ ଥର ଭୋଜି କରିକି ଆସିବା, ବହୁତ ବଢିଆ।
ଭାଇ, ଚପଲ ଏଠି ବାରମ୍ବାର ଖାଲି ଖସି ଯାଉଛି। ବାଲାଇ, ଏ ବାଲାଇ, ବାଲାଇ, ଓଡ଼ିଆ ବର୍ଣ୍ଣବୋଧରେ ଗୋଟେ ଶବ୍ଦ ଅଛି ଜାଣିଛ?
ଆହୁରି କେତେ ବାଟ ଅଛି?
2%।
ତ ବର୍ତ୍ତମାନ ଆମେ ସବୁତିକ ମାତ୍ର 2% ଯାଇଛୁ। ତ ଏଇଠୁ ଭିଉଟା ଏମିତି କିଛି ଦେଖାଯାଉଛି ନୟାଗଡ଼ର। ଏ ବାଲା, ଆହୁରି କେତେ ବାଟ ଅଛି କି?
ଏ ଭାଇ, ଆହୁରି ଅଛି ରେ ଭାଇ।
ତ ନଣ୍ଡାକୁ ଆମେ ବ୍ୟାଗ କାମ ଧରିବା ବୁହା କାମ ଦେଇ ଦେଇଛୁ, କାରଣ ସିଏ ଆର୍ମି ପ୍ରିପାରେସନ୍ କରୁଛି ନା, ତେଣୁ ସବୁ ପରିଶ୍ରମ ତାର। ନଣ୍ଡା ରେଡ଼ି, କ୍ୟାରି ଅନ୍। ଓ ତ ଏଇଠୁ ଏତିକି ଭିଉ ଦେଖାଯାଉଛି କିଛି ନୟାଗଡ଼ର। ତ ଆହୁରି ଉପରକୁ ଗଲେ ଆହୁରି କ'ଣ ଦେଖାଯିବ।
ତ କ୍ୟାରି ଅନ୍।
Carry on, carry on. ଆହୁରି ଉପରକୁ ଯିବାର ଅଛି। ତ ଗାଇଜ, ଏଇଠୁ ଦେଖ ଓଲ୍ଡ ଟାଉନ୍ ଦେଖାଯାଉଛି ପୁରା ହେଲା। ଉପରେ ଏଠି ଜଗନ୍ନାଥଙ୍କ ମନ୍ଦିର ଆଉ ପୁରା ଓଲ୍ଡ ଟାଉନ୍ର ଭିଉ। ଏଇଟା ତ ଆମର ବଳରାମ ପାହାଡ଼। ଆଉ ହଁ ଗାଇଜ, ଆମେ ଆସିକି ଏଠି ଉପରେ ବଇଛୁ ଆଉ ସେ ଏପର୍ଯ୍ୟନ୍ତ ଆସିବି ନାହାନ୍ତି, ଅଧାରେ ଅଛନ୍ତି। ନଣ୍ଡା, ଟିକେ ତାଙ୍କୁ ଜଙ୍ଗଲୀ ଭାଷା ଡାକିଦେଲୁ ଥରଟେ ଥରଟେ। ରହିଯା ରହିଯା, ଏପଟୁ ରିଆକ୍ସନ୍ ଆସିଲା। ଆଉଥରେ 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 ନଣ୍ଡା, ଏପଟୁ ରିଆକ୍ସନ୍ ଆସିଲା। ତାହେଲେ ଆମ ପିଲା ଆଉଛନ୍ତି। ଓକେ ଗାଇସ୍, ତ ଉପରକୁ ଚଢ଼ିବା। ଆଉ ଗାଇସ୍, ତ ଦେଖନ୍ତୁ, ଏଇଟା ହଉଛି ବଳରାମ ପାହାଡ଼ ଆଉ ଏଇଟା ହଉଛି ଆମ ରୁଖି ପାହାଡ଼। ତ ମଝିରେ ପୁରା ନୟାଗଡ଼, ଯୋଉଟାକି ଆମର ନୟାଗଡ଼ ବନ୍ଦନାରେ ଅଛି ଯେ ରୁଖି ଆଉ ବଳରାମ ପାହାଡ଼ ମଝିରେ ପୁରା ନୟାଗଡ଼ ଯାଇଛି। ତ ଏଇଟା ପୁରା ସତ କଥା। ତ ଦେଖନ୍ତୁ ଆଉ ପୁରା ଏଣ୍ଟାୟାର ନୟାଗଡ଼, ସେପଟେ ବଳରାମ ପାହାଡ଼, ଏପଟେ ଆମର ନୟାଗଡ଼। ତ ଏଠି ଝାଟିଆ ମାନେ ଆସୁଛନ୍ତି। ଆରେ ତମେ କୋଉଠି ରହିଯାଉଛ ବାବୁଲାଇ?
କ୍ଲିୟରଲି ଦେଖିପାରୁଥିବେ ଯେ ଅଲଗା ପିଲାମାନେ ସବୁ ଆସିଲେଣି।
କାହାର ବାନ୍ତି ହଉଛି? ବାଲା
ତାହେଲେ ପିଲା ଖସିବ।
ଦୂରରୁ ନୟାଗଡ଼ ଟାଉନଟା ଉପରକୁ ପଳେଇ ଆସିଲୁଣୁ, ଆଉ କିଛି ବାଟ ରହିଲା ପାହାଡ଼ଟା।
ତ ଠିକ ଅଛି। ଆଉ ତ ବାଲା ବାନ୍ତି ହେଲାଣି, ତ ଟିକେ ବସା ଉଠା କରିକି ତାପରେ ପୁଣି ଥରେ ଚାଲିବା ଉପରକୁ ଆଉ ଦେଖିବା କ'ଣ ହଉଛି। ଆଉ ଓ ଗାଇସ୍, ବାଲାଇ ଆସିଲାଣି ହେରି।
ଏଇ ଏଣ୍ଟ୍ରିଟା ରହ ରହ ରେ।
ଆଉ ଆମର ଏଇଟା କୋଉଠୁ ପାଇଲ?
ପଡିଥିଲା।
ହେଁ, କିଣିକି ଆଣିଛ?
ମାନେ ପୁରା ଦେଖ ଦେଖ, ଅବରାର ଅବରାର, ହଁ ଅବରାର ଏଣ୍ଟ୍ରି।
ଏ
ମୁଁ ଗୀତ ପକେଇଦେବି, ମୁଁ ଗୀତ ପକେଇଦେବି। ଓକେ, ମାନେ ରିସେଣ୍ଟ ବ୍ରେକଅପ୍ ହେଇକି ଆସିଲା ଟଙ୍କା ଦେଖାଯାଉଛି ପୁରା ମୁହଁକୁ, କିନ୍ତୁ ରିଅଲ ବ୍ରେକଅପ୍ ହେଇଛି ଏଇ ଟଙ୍କାର।
ବ୍ରେକଅପ୍ ହେଇଯାଇଛି ରେ ସାଙ୍ଗେ ସାଙ୍ଗେ।
ଦେଖ ତା ମୁହଁଟାକୁ, ମାନେ ମୁହଁଟାକୁ ଆସିଲା ବେଳଠୁ ଗୋଟେ କ'ଣ ଅମର ହେଇଛି, କ'ଣ ହେଇଛି ଆଜି ତମର? ତମର ଆଜି କିଛି କହୁନାହାନ୍ତି। ବାବୁଲାଇ, ତମେ କହିପାରିବ କି ଅମର ଭାଇଙ୍କର କ'ଣ ହେଇଛି? ଅମର ଭାଇଙ୍କର କ'ଣ ହେଇଛି?
ସେ ବୁଲିବା ଚାହୁଁନାହାନ୍ତି ଆଉ ସାଙ୍ଗେ।
କଣ ହେଲା?
You ignore him? Why? ଅମର ଭାଇଙ୍କର କ'ଣ ହେଇଛି କେଜାଣି?
ଏ ରଖିବୁ ଏଇଟା।
ଚାଲ ଚାଲ।
ଗଳି ପଡିବ।
ଏଇ ପତ୍ର
ତ ଗାଇଜ, ଆପଣ ଗୋଟେ ପତ୍ର ଦେଖାଉଛି, ଯୋଉ ଆମର ପିଲାବେଳେ ଯୋଉ ବହିରେ ରଖିଲେ ଯୋଉ କହନ୍ତି ପାଠ ହବ ବୋଲି, ହେଲା।
ପିଲାବେଳେ ଗଜା ଉଠେ। ହଁ,
ମାନେ ପତ୍ରରୁ ସାଇଡ ସାଇଡ ରୁ ଗଛ ବାହାରିବ,
ଗଜା ବାହାରିବ।
ହଁ, ତ ଏ ପତ୍ରକୁ ଏତେ ରଖିକି ମଧ୍ୟ ଆଜି ପାଠ
ଏଇଟା ବାହାରିବ। ଆଜି ପାଠର ଶୂନ୍ୟ ମଦର ସମାନ।
ଏ କାହିଁକି ସେ ଗୋଟେ ବୋତଲଟା ଉଠେଇକି ଆଣିକି ମଦା ଭଳିଆ ହଉଛ କହିଲ?
କଣ କରିବା, ଜୀବନ ତ ମଦୁଆ।
ତ ବର୍ତ୍ତମାନ ପୁରା ଜଙ୍ଗଲ ଭଳିଆ ଲାଗୁଛି। ଆରେ ମୁଣ୍ଡିଆ ଉପରକୁ ଆସିছে, ଏଇଟା ଗୋଟେ ଜଙ୍ଗଲ ଫିଲ୍ ଯାଇଛି। ଆଉ କ'ଣ ଯେ ସେମାନେ ବବୁଲାରେ ସବୁବେଳେ ଡେରି କଲେ, ସେ ପଛରେ ଆସୁଛନ୍ତି। ହଁ, ଆସୁଛନ୍ତି ସେ। ଏଇଟା ଆଗରେ କୋଉଠି ଦେଖିକି ଗୋଟେ କରିଦେବା ହବ, ଆଉ ଉପରକୁ ଯାଇ ହବନି। ଯାହା କହ ଭାଇ, ଶାନ୍ତି ପୁରା ଅଲଗା ପ୍ରକାରର। ଗାଇଜ, ଏଇଠି ବସିଲୁ ବସିଲୁ, ତାପରେ ହେପଟେ ସିଧା ସିଧା ଗଲୁ, ବାଟ ପାଇଲୁନି। ତାପରେ ଦେଖିଲା ଏଇଠି ପାଖରେ ହିଁ ବାଟ, ତ ଯାଉଛୁ। ଆଉ ତ ଏଇଠି ଗୋଟେ, ଏଇଟା ଗୋଟେ ଖାଲ ଭଳିଆ ହେଇଛି। ଏଇଠି କ'ଣ ଠାକୁର ଗାଧଉଛନ୍ତି, ଦେଖନ୍ତୁ ପାହାଚ ବି ଅଛି। ଏଇଠି ଠାକୁର ଗାଧଉଛନ୍ତି। ତ ଏଇଠି କ'ଣ ଗୋଟେ ତାଙ୍କର ପର୍ବପର୍ବାଣୀ ହେଉଛି। ଆଉ ତ ଏ ଭିତରେ ପଶି ପଶି ଯାଉଛୁ। ଏବେ ମାନେ ଏତେ ମ୍ୟାଗି ଧରିକି ଆଇଛୁ, ସବୁ ଧରିକି ଆଇଛୁ, ହେଲା, ଠୁଙ୍ଗା ବି ଆଣିଛୁ, ଥିଲା ବେଳକୁ ଡିଆସିଲି ଆଣିନୁ କି ଆମର ଲୁଣ ଆସିନି। ତ ଦେଖା ଆଉ ଡିଆସିଲି କୋଉଠି ପଡ଼ିଛି, ଖୋଜୁଛି ମୁଁ, ହେଲା। ଡିଆସିଲି କି ଲୁଣ ଦେଖିବା ଆଉ କ'ଣ ହେଉଛି। ଆଉ ଦେଖୁଥାନ୍ତୁ। ତ ମୁଁ ଆପଣଙ୍କୁ ତ ବାଟଟା ଦେଖାଉଛି। ତ ସେଇପଟେ ଯେଉଁ ଅଛି, ହେଲା, ସେଇ ସାଇଡ଼୍ରେ ତ କୋଉଠି କୁଣ୍ଡ ଦେଖିବେ, କୁଣ୍ଡ ଥିବ। ତାପରେ ତା ପାଖକୁ ଲାଗିକି ଏମିତି ଗୋଟେ ମନ୍ଦିର ଟାଇପ୍ର ଥିବ।
ମନ୍ଦିର ଟାଇପ ନା ମନ୍ଦିର ଥିବ, ମନ୍ଦିର ଟାଇପ ର।
ଆରେ କୁଆଡ଼େ କୋଉଠି ଗୋଟେ ମନ୍ଦିର, ହଁ ଅଛି, ଠାକୁରାଣୀ ତ ଅଛନ୍ତି।
ଠାକୁରାଣୀଙ୍କ ମନ୍ଦିର ଏଟା।
ଆଉ ଆରେ
ଏ ଚିଲମ ପଡି ଚାଲେ ବଞ୍ଚେଇ ପଡିଥିବ ଯଦି ଟାଣିଦବା।
ରହବେ, ଅଭଦ୍ର ଭଳିଆ ହଉଛୁ। ତମ ଘରେ ଦେଖିବେ ବ୍ଲଗ ରହ। ତ ଏଠି ଡିଆସିଲି ଅଛି, ଏଇଠି ଥିବ ଡିଆସିଲି, ଦେଖିଲେ ହବ।
ହଁ, ଡିଏସଏଲ ଥିବ ନା, ମୁଁ କହିଲି ଡିଏସଏଲ ଥିବ।
ହେଲା, ଏଇ ଠାକୁରାଣୀ ଏଇଠି ଅଛନ୍ତି।
ଦେଖ ଦେଖ
ତାପରେ ବାଲାଇ, ତାପରେ କୋଉ ପଟକୁ ସିଧା ନା କ'ଣ?
ଏଇଠି ସିଧା ଉପରକୁ ଉଠେ, ଆଉ କୁଆଡେ ଯିବାର ନାହିଁ,
ତାପରେ ଏଇଠୁ ସିଧା ଏମିତି ଏଇ ବାଟରେ ଯିବ, ଗଲେ ଉପରେ।
ଆଉ କୁଆଡେ ଯିବାର କୁଆ ଉଣ୍ଡିବନି, ସିଧା ପାହାଚ।
ଆଉ ତ ଆଗେ ଦେଖୁଛି। ଆଉ ତ ଗାଇସ୍, ବର୍ତ୍ତମାନ ଡିଆସିଲି ତ ପାଇଲୁନି। ତ ଏଇଠି ଗୋଟେ ମାଆଙ୍କ ମନ୍ଦିର ଭିତରୁ ଡିଆସିଲି ଆଣିଲୁ। ଆଉ କ'ଣ କରିବୁ, ମୁଣ୍ଡିଆ ମାରିକି ଡିଆସିଲି ଆଣିଲୁ।
ପୁଣି ଥରେ ଗଲାବେଳକୁ ଥୋଇଦେବୁ। ଆଉ ଡିଆସିଲ୍ ତ ଆଣିଲେ ହେରି, ବର୍ତ୍ତମାନ ଲୁଣ କୋଉଠୁ ଆଣିବା କିଏ?
ଲୁଣ ଉପରେ ଅଛି।
ଅଛି।
ଛାଡ଼ିକି ଆସୁଛନ୍ତି। ଲୁଣ ନଥିଲେ ଚଳିବ ରେ, ଲୁଣ ନଥିଲେ ଚଳିବ।
ଲୁଣ ନଥିଲେ କେମିତି ଚଳିବ? ଖାଇବାଟା କଣ ଲାଗିବ?
ତୁ ନିଜେ ଏଇନୁ କହୁଥିଲୁ ଲୁଣ ନଥିଲେ ଚଳିବ ରେ।
ହଁ, ଦେଖିବା ଆଉ କଣ ହଉଛି। ଆଉ ଲୁଣ ଦେଖିବା ଆଉ। ତ ଗାଇସ୍, ବର୍ତ୍ତମାନ ଆସିକି ଫାଇନାଲି ପହଞ୍ଚିଗଲୁ ରୁଖି ପାହାଡ଼ ଉପରେ।
ଉପରେ ପହଞ୍ଚି ନା, ଆଉ ଟିକେ ଅଛି। ଜଷ୍ଟ ଟିକେ, ଜଷ୍ଟ ଟିକେ।
ଆଉ ଟିକେ, ଜଷ୍ଟ ଟିକେ ନାକୁ ଅଛି। ଆଉ ତ मंजिल बहुत पास है। हाँ, तो ऊपर जाके झंडा नहीं गाड़ेंगे, बस मैगी करेंगे। अरे अरे अरे!
ଆରେ ହେ, ପେଙ୍ଗା ହେଇଗଲା ରେ।
अरे अरे, କଣ ଇଏ ସବୁ ଗୁରା କମିତି?
ଆରେ ଗୋଡ଼ ରାଗ ପେଙ୍ଗା ହେଇଗଲାଣି ଚଢି ଚଢିକା।
ହଁ, ଚାଲୁ। ଗାଇସ୍, ତ ଫାଇନାଲି ଆସିକି ପୁରା ରୁଖିର ଟପ୍ରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ ପୁରା ଏଣ୍ଟାୟାର ନୟାଗଡ଼।
ଏଇଟା ଟପ୍ ନୁହଁ।
ଟପ୍ ନୁହଁ, କିନ୍ତୁ ଏଣ୍ଟାୟାର ନୟାଗଡ଼ ତ ଦେଖାଯାଉଛି ନା ଏଠୁ।
ହଁ, ଭ୍ୟୁ ଏଇଟା ଦେଖାଯାଉଛି, ବାକି ହେଇଟା ହେଲା ଟପ୍।
ହଁ, ପୁରା ଏଣ୍ଟାୟାର ନୟାଗଡ଼ର ଭ୍ୟୁ। ଆଉ ଏଇଟା ହେଉଛି ମାନେ ଏଇଟା କି ପୋଖରୀ ଯୋଉ ଏଇଟା ବଡ଼ ପୋଖରୀ ଦେଖାଯାଉଛି?
ଜଣା ପଡିବନି କିଛି ବୋଧେ।
ନା, ଭ୍ୟୁ ଜଣା ଅଛି ନା, ଆଉ ଜଣା ପଡିବ।
ତ ଏଇଠୁ
ହଁ,
ଏଇଟା କଣ କହିଲୁ, ଏମିତି ଗୋଟେ ହେଇଛି ନା ନାଇଁ?
ଦେଖନ୍ତୁ, ଏଇଠୁ କେଡ଼େ ବଡ଼ ପୋଖରୀ ଗୋଟେ ଦେଖାଯାଉଛି ଏଇଟା।
ଏଇଟା ଏମିତି ପୁରା ସିଧା ଗୋଟେ।
ଏଣ୍ଟାୟାର ଆମ ନୟାଗଡ଼।
ଚାଲ ଚାଲ ଏପଟକୁ ଯିବା, ଏଇଠୁ ଉଠାନ୍ତି, ଏପଟକୁ ଚାଲ ଯିବା।
ଚାଲୁନ ଏପଟକୁ ଯିବା।
ଓକେ।
ଅଛି ଜାଣିଛୁ ଟି?
ତ ଭାଇ ଦେଖନ୍ତୁ, ମାନେ ଆମ ନୟାଗଡ଼ କିଛି କମ୍ ଲାଗୁନି କୋଉଠୁ, ମାନେ
ହଁ, ଅଛି ଝଣ୍ଡା ଦେଇକି ଗୋଟେ ଝଣ୍ଡା ଥିବ। କହିଲେ ଝଣ୍ଡା ମୁଁ କାଇଁ ଖୋଜୁଛି ସେତେବେଳୁ।
ଏପଟ ଯିବା ହାରି।
ଏତେ ସୁନ୍ଦର, just looking like a wow.
ଚାଲ ଦେଖ। ଖାଲି ଗୋଡ଼ ଖସିବନି ଦେଖ।
ତ ବହୁତ ଖୁସି ଲାଗୁଛି, ପୁରା ଏତେ ଉପରୁ ମୁଁ କେବେ ଦେଖିନଥିଲି ନୟାଗଡ଼କୁ, ବହୁତ ଖୁସି ଲାଗୁଛି। ଆଉ ତ ଆରେ ଆରେ ଆରେ, କିଏ ଏଇ ଜଙ୍ଗଲୀ ଲୋକଟି? ଭାଇ, ତମର କୋଉଟା?
ଆମର ତେନ୍ତୁଳିଆପଲ୍ଲୀ।
ତେନ୍ତୁଳିଆପଲ୍ଲୀ। ଆଡ଼େ କୁଆଡ଼େ ଯାଇଥିଲ? ବାଟ ହଜି ଯାଇଛ କି?
ଆମେ ଟିକେ ଆଁ ମୋ ଭାଇ, ଗାଁକୁ ରାସ୍ତାଟା ମୁଁ ପାଉନି ଆଉ।
ବାଟ ହଜି ଯାଇଛ? ଦେଉଳପଲ୍ଲୀ।
ଭାଇ, ମୋ ମାମା ଖୋଜିଲାଣି ମତେ, ମାନେ ମୋ ଭୟ ଲାଗିଲାଣି କୁଆଡେ ଯିବି ମାନେ।
ଭାଇ, ଏପଟେ ଗଡ଼ି ଗଡ଼ିକା ଯିବ।
ଭାଇ, ଦୂରରେ କଣଟା
ତମ ଗାଁଟା ଦେଖିବ, ରହ। ତମ ଗାଁଟା ହଉଛି ସେଇ ମୁଣ୍ଡରେ, ହେଇ ମୁଣ୍ଡରେ ଯାଇକି ଦେଖ, ଦେଖିପାରୁଛ?
ଭାଇ।
ଓ, କାନ୍ଦନି କାନ୍ଦନି, ଓ କାନ୍ଦନି କାନ୍ଦନି। କିଛି ଗୋଟେ କରିବା। ମ୍ୟାଗି ଖାଇବ? ମ୍ୟାଗି ଖାଇବ? ମ୍ୟାଗି ଖାଇବ?
ମ୍ୟାଗି ବୋଉ।
ଖାଇବ? ରହ, ଶୁଣ, ତମ ଘର କୋଉଠି କୁହ? ତମ ଘର କୋଉଠି କୁହ?
ମୋ ଘର କୋଉଠି?
ଘର କୋଉଠି ତମର?
ମନେ ପଡୁନି।
ଶୁଣ ଶୁଣ ଶୁଣ, ଫାଷ୍ଟ ମ୍ୟାଗି ଖାଅ। ଆମ ମ୍ୟାଗି ତିଆରି ଚାଲିଛି, ମ୍ୟାଗି ଖାଅ, ତାପରେ ନେଇ ତମକୁ ଜାଗା ଉପରେ ଛାଡ଼ା ହବ, ହେଲା? ଚାଲ ଆସ, ଆମ ସହିତ ଆସ ଆସ।
ଏଇଟା କୋଉ ଗାଁ ଏଇଟା?
ଏଇଟା ହଉଛି ତେନ୍ତୁଳିଆପଲ୍ଲୀ ମୁଣ୍ଡିଆ। ଆସ ତମ ସହିତ, ଚାଲ, କିଛି କଥା ନାହିଁ, ଚାଲ। ଆମର ଜାଳିନୀ ସଂଗ୍ରହ ଚାଲିଛି। ଏପଟେ ନଣ୍ଡା ଖୋଜୁଛି ଜାଳେଣୀ, ଏପଟେ ସାର୍ କେତେଟା ଧରୁଛନ୍ତି, ଏପଟେ ବାଲା ଭାଇ ଖୋଜୁଛନ୍ତି। ଏପର୍ଯ୍ୟନ୍ତ ବି ମଧ୍ୟ ବବୁଲ ଭାଇକି ଆମର ଭାଇ ଆସିନାହାନ୍ତି, ଏବେ ବି ଆସୁଛନ୍ତି ସେମାନେ। ତ ଆମେ ଯୋଉଠି ଦେଖେଇଥିଲି ଆପଣଙ୍କୁ ଗୋଟେ କୁଣ୍ଡ ଟାଇପ୍ର ଅଛି, ସେମାନେ ବି ହେଇଠି ଅଛନ୍ତି, ତ ସେଇଠୁ ଆସୁଛନ୍ତି।
ବୁଲି ବୁଲି ନଣ୍ଡା ଭାଇ।
ଆଉ ଠିକ୍ ଅଛି ଗାଇଜ, ଏଇଠି ଆମ ମାନେ ଏଇଠି ପୁରା ଜାଳେଣୀ ଥୁଆ ହେଇଛି ଥାକେ ହେଇକି, ତ ଆମେ ବସିକି ଖୋଜୁଛୁ ଜାଳେଣୀ। ଜିନିଷରେ ଆମର ହବ ଯୋଉ ଗୋବର ଘଷି। ତ ଏଇଠି ଯାହା ଗୋବର ଫୋବର ପଡ଼ିଥିଲା ଏଟା ପୁରା ଶୁଖି ଯାଇଛି, ଏ ଘଷି ହେଇଯାଇଛି ପୁରା। ତ ଆଜି ଗୋଟେ ନୂଆ ଜିନିଷରେ ହବ ତିଆରି ଆମର। ଚାଲୁ ଆଉ ବର୍ତ୍ତମାନ ଇଟା ଖୋଜ, ଇଟା ଗୋବରରେ ବଢିଆ ହବ, ତ ଇଟା ଖୋଜ ଏବେ।
ଗୋବରରେ ବଢିଆ ହବ।
ଭାଇ ଆମର
ସେପଟେ ନଣ୍ଡା ଏଇଠି ଆସିକି ବସିଛି, ସେପଟେ ଜାଳି ଫାଳି ସବୁ ରେଡ଼ି କରିଦେଇକି ଆଇଛି। ଗଲେ ସେ ଚାଲିବ ମ୍ୟାଗି କରିକି ତାପରେ ଖାଇ ପିଇକି ଚାଲିବୁ। ଆଉ ତ ଦେଖାଉଛି ଆପଣଙ୍କୁ, ସେତେବେଳେ ଦେଖେଇ ନଥିଲି ହେଲା। ମାନେ ନୟାଗଡ଼ର ଯେଉଁ ବର୍ତ୍ତମାନ ନୟାଗଡ଼ ବସ୍, ପୁରୁଣା ବସଷ୍ଟାଣ୍ଡ ଏଠି ପୁରା ଦେଖାଯାଉଛି, ପୁରା କ୍ଲିଅରଲି ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଠି ବାଘୁଆ ନୟାଗଡ଼, ବାଘୁଆ ନୟାଗଡ଼ ପୁରା କ୍ଲିଅରଲି ଦେଖାଯାଉଛି, ଯେଉଁ ଲେଖା ହେଇଛି ବାଘୁଆ ନୟାଗଡ଼, ପୁରା ଏଣ୍ଟାୟାର ନୟାଗଡ଼। ସେଇଠି ତ ଆମର ଷ୍ଟେସନ, ଏଇଠୁ ଭଲରେ ଦେଖାଯିବନି, ଷ୍ଟେସନ ବହୁତ ଦୂରରେ ଅଛି, ଯାହା ବି ଦେଖାଯାଉଛି।
ବହୁତ ଦୂରରେ ଅଛି, ମାନେ ଅଲମୋଷ୍ଟ ନୟାଗଡ଼ ଟାଉନରୁ 2 କିଲୋମିଟର ଦୂରରେ ଅଛି।
ଆଉ ଲାଗୁଛି ସାର୍, ମାନେ କେମିତି ଲାଗୁଛି ଏକ୍ସପିରିଏନ୍ସଟା ଆପଣଙ୍କୁ କଣ?
ମାନେ ଆମକୁ ଏମିତି ଲାଗୁଛି, ମାନେ ଆମେ ଯେମିତି ଗୁଗୁଲ ମ୍ୟାପରେ ବସିକି ଘରେ ଦେଖୁଛୁ।
ଭାଇ ସତ, ତମେ ବସିକି ଖୋଜୁଥିଲୁ ସାରଙ୍କ ଘର ଏପଟେ ଦେଉଳପଲ୍ଲୀ, ଏପଟେ ତାଙ୍କ ଘର।
ଆଁ ମାନେ ସିଏ ମୁଁ ତାକୁ କହିବି କ୍ୟାମେରାରେ ଦେଖେଇବ, ସେଠି ଆମର ଦୁର୍ଗା ପ୍ରସାଦ ସତ୍ସଙ୍ଗ ବିହାର, ପୋଲିସ ପଡ଼ିଆ, ନୟାଗଡ଼ ବଡ଼ ମେଡିକାଲ।
ଦେଖାଯିବନି, ଦେଖାଯିବନି, ହଁ ଦେଖାଯିବନି ଏତେ କ୍ଲିଅରଲି। ସାର୍ ଦେଖନ୍ତୁ, ସେଇ ଜିନିଷଟା କରିବା ପାଇଁ ମୁଁ ଭାବୁଛି କଣ କହିଲେ, ଆଉ ଟିକେ ବେଶୀ ନା, ଆଉ 3-4 ବର୍ଷ ଅପେକ୍ଷା କରିବା, ଗୋଟେ S23 Ultra ଆଣିବା,
ଗୋଟେ ଡ୍ରୋନଟେ ଯଦି ଆମ ପାଖରେ ଥାନ୍ତା ଭାଇ ସାହେବ, ମାନେ ଏଠୁ ଉଡେଇକି ଆମେ ସବୁ ଜିନିଷ ଦେଖେଇଥାନ୍ତେ।
ସବୁ ଜିନିଷ ଦେଖେଇ ପାରିଥାନ୍ତା।
ମାନେ ଡ୍ରୋନଟା ସେଇ ପର୍ଯ୍ୟନ୍ତ ଛାଡ଼ିଥାନ୍ତେ, ସେଇ ଯୋଉ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଛାଡ଼ିଥାନ୍ତେ।
ହଁ, ମସ୍ତ ଲାଗିଥାନ୍ତା। ତ ସେ ଯାହା ବି ହଉ,
କହିଲା କି ଫଟୋ
ତ ଯାହା ବି ହଉ, ତ ମୋବାଇଲ ଦେଖେଇଉନି କିନ୍ତୁ ଖୋଲା ଆଖିରେ ତ ଦେଖି ହଉଛି ନା, ଏଇଟା ବଢିଆ ଲାଗୁଛି। ଆଉ ଚାଲୁ ଆଉ ଏ ଭାଇ ଯିବା ଯିବା, ସିଆଡ଼େ କରିକି ଯିବା।
ହଉ, ଭଲ ଲାଗିଲା, ଭଲ ଲାଗିଲା ମାଣ୍ଡିଆ।
ଭଲ ଲାଗିଲା ଭାଇ ତ? କେମିତି ଲାଗିଲା? କାହିଁ ତମ ମନଟା ଦୁଃଖ ଥିଲା, ଏବେ ଖୁସି ତ? ରେଡି, ମାଡ଼ି ଚାଲ, ଚାଲିବା। ଆଉ ଉଠା ଉଠି ଶେଷ, ଏବେ ସନ୍ଧ୍ୟା ହେଇ ଆସିଲାଣି। ଏପଟେ ଆମର ଏତେବେଳକୁ ମ୍ୟାଗି ବସୁଛି ହେଲା।
ଆଉ ଏପଟେ ଦେଖ ବାଲା ହେଇଛି, ମାନେ ଆମେ ସବୁ ଫଟୋ ଉଠେଇଲୁ, ବାଲା ଆସିକି ଏପଟେ ଶୋଇଛି। ଯାଉଛି ତା ପାଖକୁ। ଶଳା ଏମିତି ହଉଛି ସତେ ଯେମିତି ମାଣ୍ଡୁ ଛାଡ଼ିକି ପଳେଇଛି, ମାଣ୍ଡୁ ଛିଅଣ୍ଡ। ଭାଇ, ତମ ଫଟୋ ଉଠା ଶେଷ ହେଇନି? ଆରେ, ଫଟୋ ଉଠେଇ ଆସିଲାନି କଣ ପାଇଁ?
ଆମ ଡେଲି ରାସ୍ତା, ତମର ସିନା ଦିନେ ଅଧେ।
ଇଏ ଗୋଟେ ଅଲଗା ପ୍ରକାର ଏନ୍ଜୟ କରୁଛନ୍ତି। ଆଉ ତ ସନ୍ଧ୍ୟା ହେଇ ଆସିଲାଣି, ଖାଇ ପିଇକି ଚାଲିବା ତାପରେ। ଆଉ ଏପଟେ ଆମର ମ୍ୟାଗି ବସିଛି, ବାରମ୍ବାର ଲିଭୁଛି।
ଗୀତ ବାଜୁଛି, କପିରାଇଟ୍ ବାଜିଯିବ।
ଆମ କିଛି କଥା ନାହିଁ।
ମୋର କପିରାଇଟ୍ କଣ? ଇନଷ୍ଟାରେ ବି ଲାଇଭ୍ ଗଲେ କପିରାଇଟ୍ ହେଇକି ବନ୍ଦ ହେଇଯାଉଛି, ଅଟୋମେଟିକ୍ ଲାଇଭ୍ ଅଫ୍ ହେଇଯାଉଛି।
ସେ କ'ଣ ହେଇଥିବ, କପିରାଇଟ୍ ତ ଆଜି ଯାଉଛି।
କଣ୍ଟେଣ୍ଟ ଗୁଡ଼ା ଯୋଉରା ଓନର କିଣିଥିବେ ସେଗୁଡ଼ା ପକେଇ ପାରିବେନି।
ଆଉ ତ ଚାଲିଛି। ଆଉ
ଘଷି ଆଣନୁ ଯାକ।
ଏତିକି ହେଇଯିବ ରେ ଭାଇ, ଯେତେ ହେଇଠି ପୁଣି ଆହୁରି ଅଛି ଜାଳେଣି, ଆରାମସେ ହେଇଯିବ।
ଯେତିକି ହେଇଯିବ ଯେତିକି ଦୃଶ୍ୟ ହେଲାଣି।
ପକା ପକା, ପାଣି ଗରମ ହେଲେ ଖାଲି ମ୍ୟାଗିଟା ସିଝିବ। ଆଉ
କ୍ଲିୟରଲି ଦେଖାଯାଉଥିବ ଯୋଉ ଭଳିଆ ଭାବରେ ପାଣି ମଧ୍ୟ
ଦି ଖଣ୍ଡ
ବର୍ତ୍ତମାନ ଧନ ଆମର ମ୍ୟାଗି ପ୍ରସ୍ତୁତ କରୁଛନ୍ତି,
ପାଣି ଉପରେ ମ୍ୟାଗି ବି ପଡ଼ିଯାଇଛି। ତ ଆଉ
ଲଗେଇଦେ, ଲଗେଇଦେ, ଭିତରେ ଲଗେଇଦେ, ଏଟା ଭିତରେ ପୁରେଇଦିଅ।
ଯେଉଁଟାକି ଆପଣ ଦେଖିପାରୁଛନ୍ତି।
ମାତ୍ର
ଦେଖ ଆଜି ଗାଇସ୍, ବାରେ ଘସିରେ ମ୍ୟାଗି ତିଆରି ହଉଛି,
ଘଷିରେ ବର୍ତ୍ତମାନ ମ୍ୟାଗି ତିଆରି ହେଉଛି।
10 ମିନିଟ୍ ପରେ ମ୍ୟାଗି ରେଡି ହେଇଯିବ।
ଗୋବର ଘସି।
ଗୋବର ଘଷି ତିଆରି ହଉଛି,
ମ୍ୟାଗି ମସଲା
ତ ଆଜି ଗୋଟେ ପାହାଡ଼ ଉପରେ ଗୋଟେ ମ୍ୟାଗିର ଗୋଟେ ମଜା
ଗୋବର ଘଷି।
ଦେଖନ୍ତୁ,
ନିଆହଉଛି।
ଏ ତଳେ ଲସ୍ କର ନା।
ତ ଗୋଟେ ଟୋଟାଲ ଗ୍ରୁପ ଆସିଲେ 6 ଜଣର।
ମସ୍ତ ଚାଲିଛି।
ଆଉ ଇଏ ହଉଛି
ଏପର୍ଯ୍ୟନ୍ତ ବି ଫଟୋ ଉଠା ଶେଷ ହେଇନି ଆମର ଏର। ମ୍ୟାଗି ଏପଟେ ରେଡି,
କୋଉଠି ରେଡି ହେଇଗଲାଣି?
ସରିଲାନି। ଆଉ କ'ଣ, ଆଉ କେତେ ହବ ଯେ ଏରା? ଖାଲି ବାସ୍ ଗୋଟେ ଜିନିଷ, ଲୁଣ ନାହିଁ।
ମୋ
ପାଟିର
ଠିକ୍ ଅଛି ଗାଇସ୍, ତ ଖାଇସାରିକି ଆପଣଙ୍କୁ ଲାଷ୍ଟକୁ ପୁରା ଏଣ୍ଟାୟାର ନୟାଗଡ଼ର ଯେଉଁ ଆମର ମାନେ ସନ୍ଧ୍ୟା ଟାଇମ୍ରେ ଯେଉଁ ଲାଇଟ୍ଟା ପୁରା ଅଲଗା ପ୍ରକାର ଭ୍ୟୁ ଆସେ, ତ ସେଇଟା ଦେଖେଇକି ଯିବୁ ଲାଷ୍ଟକୁ ପୁରା। ଆଉ ଓକେ, ଏପଟେ ଆମର ମ୍ୟାଗି ପୁରା ରେଡି।
ରାସ୍ତା ମନେ ଅଛି ଯାହାର ସିଏ ବଞ୍ଚିବ, ନହେଲେ
ନଣ୍ଡା ଜଲ୍ଦି ବାଡ଼ା।
କରିବାନି।
ଆଉ ଏପଟେ
ଆରେ ଚାମଚ।
ନିଆଁ ତ ପୁରା ହୁତୁ ହେଇ ଜଳିଲାଣି ବନ୍ ଫାୟାର।
ପୁରା ବନ୍ ଫାୟାର ହେଉଛି ହେଲା।
ତ ଚାଲନ୍ତୁ ମ୍ୟାଗି ଫ୍ୟାଗି
ତ ମୁଁ ମ୍ୟାଗି ଏଇଠି ଧରିଦେଇଛି, ହଁ ବାଡ଼େ।
ଖାଅ ଖାଅ ଖାଅ, ଖାଇବ ଭୋକ ହେଲାଣି।
ଆଉ ଭୋକ ବି ବହୁତ ଜୋର ଲାଗିଲାଣି।
ଜଲ୍ଦି ଜଲ୍ଦି ତଳକୁ ଓହ୍ଲେଇବା, କାହିଁକିନା ଖାଇବା ଷ୍ଟାର୍ଟ କରିସାରିଲେଣି।
ଆଉ ନୟାଗଡ଼ ଦେଖନ୍ତୁ ଗାଇସ୍, ପୁରା ଖାଇସାରିକି ଭିଉଟା ଦେଖାଉଛି ଆଉ ହେଲା।
ଚାଲନ୍ତୁ ମ୍ୟାଗି ଫ୍ୟାଗି ଟିକେ ଖାଇବା।
ତ ଖାଇସାରିକି ଆସିଛି କେଉଁ ପଟକୁ ନା ଯେଉଁ ପଟେ ଆସିକି ଯେଉଁ ପଟେ ଫାଷ୍ଟ ଫଟୋ ଉଠାଉଥିଲି, ମାନେ ଯେଉଁଠି ଆସିକି ଦେଖେଇଲି ଆପଣଙ୍କୁ ପୁରା ଏଣ୍ଟାୟାର ନୟାଗଡ଼ଟା, ତ ସେଇଠି ଦେଖାଉଛି। ତ କ'ଣ ଲାଗୁଛି ଭାଇ, ମୁଁ କ'ଣ କହିଲେ ଆପଣ ଜାଣି, ଆପଣ ନିଜେ ହିଁ ଦେଖନ୍ତୁ ହେଲା କ'ଣ ଲାଗୁଛି ଭାଇ। ଜନ୍ନତ ବବୁଲାଇ କ'ଣ କିଏ ହବିବି କମ୍ ଟୁ ଦୁବାଇ, ହବିବି କମ୍ ଟୁ ନୟାଗଡ଼। ହଁ,
असली जन्नत देखना है तो नयागढ़ आ जाओ।
ନୟାଗଡ଼ ଆ ଯାଅ ଭାଇ, ରୁଖି ଉପରକୁ ଆ ଯାଅ ଭାଇ। କ'ଣ ଲାଗୁଛି ଏଣ୍ଟାୟାର ନୟାଗଡ଼। ସେପଟେ ଆମର ଷ୍ଟେସନ ପଟ ଏରିଆ, ଏପଟେ ଫୁଲ୍ ଆମର ପୁରା ଏଣ୍ଟାୟାର ନୟାଗଡ଼ ରୋଡ଼ କିନି ଯାଇଛି। ତ ଠିକ୍ ଅଛି, ତ ଆଉ ଟିକେ ବୁଲାବୁଲି ସାରିକି ଚାଲିବା। ଆଉ ଭାଇ, ତମର ଏପଟେ ଫଟୋ ସେସନ୍ ହେଇନି ନା?
ଦେଖ ଦେଖାଯିବ।
ଦେଖି ବୁଆ।
ମୋବାଇଲ ଫ୍ଲାସ୍ ଅନ୍ ଦେଖୁନି କି?
ହଁ, ଠିକ୍ ଅଛି ସେଇ।
ଗୋଟେ ଫ୍ରେଣ୍ଡସିପ ପକେଇ ଇଏ ଚାରିଆଡ଼େ ବୁଲିଲେଣି ଏପଟେ ଏପଟେ।
ତ ବର୍ତ୍ତମାନ ଏଇଠି ଟିକେ ଆମର
ନାଇଁ, ତୁ କଣ କହ, ପର୍ସନାଲ ଭିଡିଓ ମୋର କରେ ବୋଲି କହିଲୁ ନା।
ତାପରେ ଟିକେ ବନଫାୟାର ଚାଲିଛି।
ମନା କଲି କରିବା ପାଇଁ।
ଖିଆପିଆ ଶେଷ, ସବୁ ଶେଷ, ଖାଲି ଟିକେ ଏଠି ନିଆଁ ପୁଏଇକି ତାପରେ ଚାଲିବା।
ମାନେ ମୋର କି କରିବା କହୁଛ?
ଆଉ
ନିଜର ଖାଲି କରିଦେ, ମୋର ଗୋଟେ କରିଦେ।
ଆଉ ତୋର କଣ ଅଛି କହିଲୁ?
କ'ଣ ହେଇଛି ବବୁଲାଇ, କ'ଣ ପାଇଁ ଏତେ ରାଗ କ'ଣ ପାଇଁ?
ଚକା ବହି ତୁ ଉଠିଲୁ।
ଗୋଟେ ଗୋଟେ
ଠିକ୍ ଅଛି। ଆଉ
ସାର୍ ବସୁନାହାନ୍ତି ଟିକେ।
ଓକେ ଗାଇସ୍, ବ୍ଲଗ ଏବେ ଖତମ ହବାକୁ ଯାଉଛି।
ହଁ, ଏବେ ସେମାନେ ଆଗରେ ଏଠି ଯାଉଛନ୍ତି, ଯିଏ ଯାହା ଫୋନ୍ ଲାଇଟ୍ ଲଗେଇକି ଚାଲିଛୁ ତଳକୁ ତଳକୁ। ଆଉ
ଆମେ ପଛ ତାଙ୍କୁ ବ୍ୟାକଅପ୍ ଦେଇକି ଯାଉଛୁ, କାଳେ କିଏ ଭୂତ ଭୂତ ମାଡ଼ି ବସିବ।
ତ ନଣ୍ଡା ଟିକେ ବିଲ୍ କରିଦେଲୁ। ତ ବାଟ ଠିକରେ ଜଣା ପଡୁନି, ତ ଦିଟା ବାଟ ଭୁଲ ଭାଲ ହେଇଗଲା।
ରାସ୍ତା ନୁହଁ ନା, ରାସ୍ତା ନୁହଁ।
ରାସ୍ତା ନୁହଁ ଏଇଟା
ଆଉ ଆମେ ଭୁଲ ରାସ୍ତାରେ ବାହାରିଲେଣି। ଏଇଟା ଇଆଡ଼େ କଣ ବାହାରୁଛୁ ଆମେ? ବାଁ ପଟୁ ଯିବାର ଅଛି। ଏଟା ରାସ୍ତା ନୁହଁ। ଆମେ ଯୋଉଠି ଭୁଲ ରାସ୍ତା।
ଭାଇ, କ'ଣ କରିବା କି, ମାନେ ତିନିଟା ରାସ୍ତା ଭୁଲ ଭାଲ ହେଇକି ଆସିଲେଣି ଏପଟକୁ ପୁଣି। ଓକେ ଗାଇସ୍, ତ ଫାଇନାଲି ମାନେ ଶହ ଝଡ଼ ଝଞ୍ଜା ପରେ ଆମେ ଆସିକି ତଳେ ପହଞ୍ଚି ଯାଇଛୁ।
ଓ
ଆଉ 3-4 ଥର ଖଣ୍ଡେ ଆମେ ହଜିଗଲୁ।
ହଁ, ଇଆଡ଼େ ପଳେଇବା।
ତ ବାଲା ଭାଇଙ୍କ ଯୋଗୁରୁ, ସିଏ ବାଟ ଟିକେ ପୁରା 3-4 ଥର ଆଗରୁ ଆଇଛନ୍ତି, ତ ତାଙ୍କ ଯୋଗୁରୁ ହିଁ ଆସିକି ତଳେ ପହଞ୍ଚିଲୁ।
ଆମେ ଦେଖେଇଥିଲୁ ରାସ୍ତାଟା, ବାଇ ଦ we ଆମେ ଦେଖେଇଛୁ।
ତମେ କୋଉଠି ଦେଖ? ହଁ, ତମେ ଲାଷ୍ଟକୁ ଦେଖେଇଲେ ଆଉ କ'ଣ, ଠିକ୍ ଅଛି।
ଲାଷ୍ଟ ସେମାନେ ଦେଖେଇଲେ, ଫାଷ୍ଟ ମୁଁ ଦେଖେଇଥିଲି କହିଲା ଏତିକି।
ହଁ, ଆଉ ନଣ୍ଡା ତ ଆମର ସବୁ ବ୍ୟାଗ୍ ଫ୍ୟାଗ୍ ଯାହା ବୁହାବୁହି କରିଥିଲା, କ୍ୟାଣ୍ଟ୍ରିଂ କାମ ସିଏ ବୁଝିଥିଲା। ଠିକ୍ ଅଛି।
ରୋଷେଇଆ ସବୁ ଦେବ।
ହଁ, ସବୁ କାମ ତାର।
ଯାହା ହଉ।
ତ ଆଉ ଏଇ 2 ଜଣ ଅଛନ୍ତି, ମାନେ କିଛି କାମ ନାହିଁ, ଡେରି ଡେରି ହେଲା ଏଇ 2 ଜଣ ଯୋଗୁରୁ ବେଶୀ। ଯାହା ବି ହଉ, ତ ତଳେ ଆସିକି ତ ପହଞ୍ଚି ଯାଇଛୁ, ଏଇଟା ବଡ଼ କଥା
Thank you. ଏତିକି ରାସ୍ତା ଦେଇଥିବାରୁ।
ହଁ, ତୁ ମୋ ଆଗକୁ ପଳେଇବା, ମୋ ଆଗକୁ ପଳେଇବା, ମୋ ଆଗକୁ ପଳେଇବା, ଠିଆ।
ହେଲା। ତ ଏଇ ଆଜିର ବ୍ଲଗ୍ ଏତିକି।
ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।